ଧୋନିଙ୍କ ଷ୍ଟାଇଲ୍ ହେଉ କିମ୍ବା ତାଙ୍କ ପଡ଼ିଆ ଭିତରେ ଖେଳିବାର ଅନ୍ଦାଜ, ଏହିସବୁ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ମହେନ୍ଦ୍ର ସିଂ ଧୋନି ଆଉ ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଦଳର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଏମିତି କିଛି କଥା କହିଛନ୍ତି, ଯାହା ଧୋନି ଫ୍ୟାନ୍ସଙ୍କ ମନରେ ଖୁସି ଖେଳାଇ ଦେଇଛି। ଏଥର ଆଇପିଏଲ୍ ଧୋନିଙ୍କ ଶେଷ ଆଇପିଏଲ୍ ନୁହେଁ ବୋଲି ନିଜେ କହିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି।
Your last? How are you enjoying it?
Well, you have decided it's my last.
ବୁଧବାର ଲକ୍ଷ୍ନୌ ଓ ଚେନ୍ନାଇ ମ୍ୟାଚ୍ ବେଳେ ମହେନ୍ଦ୍ର ସିଂ ଧୋନି ଟସ୍ ପକାଇବାକୁ ଆସିଥିଲେ ଆଉ ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଥିଲେ। ତେବେ ଏହି ସମୟରେ ଧୋନିଙ୍କୁ ଅବସର କଥା ପଚାରିଥିଲେ ଡାନି ମାର୍ସନ। ଆଉ ସେତେବେଳେ ଧୋନି ହସି ହସି ଯେଉଁ ଉତ୍ତର ଦେଇଥିଲେ, ତାହା କୋଟି କୋଟି ଚେନ୍ନାଇ ଫ୍ୟାନଙ୍କ ପାଇଁ ଖୁସି ଖେଳାଇ ଦେଇଥିଲା। ଟସ୍ ଜିତିବା ପରେ ଧୋନି କହିଥିଲେ, "ଆପଣ ଭାବି ଦେଇଛନ୍ତି ଏହା ମୋର ଶେଷ ଆଇପିଏଲ୍ ଅଟେ। ଏ ବିଷୟରେ ମୁଁ କିଛି ବି ଚିନ୍ତା କରିନି।" ଅର୍ଥାତ୍ ଚଳିତ ବର୍ଷ ଆଇପିଏଲ୍ରୁ ଅବସର ନେବା ନେଇ ଧୋନି କୌଣସି ପ୍ରକାର ଚିନ୍ତା କରିନଥିବା ସିଧାସଳଖ ଉତ୍ତର ଦେଇଥିଲେ। ତେବେ ଗତ ବର୍ଷଠୁ ହିଁ ଆଇପିଏଲ୍ ଧୋନିଙ୍କ ଅବସର ନେଇ ଚର୍ଚ୍ଚାରେ ରହିଛି। ଗତ ବର୍ଷ ମଧ୍ୟ ଧୋନିଙ୍କ ଏହା ଶେଷ ଆଇପିଏଲ୍ ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ସେହି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିବା ସହିତ ଧୋନି ଏଥର ବି ଆଇପିଏଲ୍ ଖେଳିଥିଲେ। ଏଥର ପ୍ରତିଟି ଆଇପିଏଲ୍ ମ୍ୟାଚ୍ରେ ଧୋନିଙ୍କୁ ଦେଖିବାକୁ ସବୁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଧୋନି ବି ଚେନ୍ନାଇ ସପୋର୍ଟ କରୁଥିବାରୁ ସବୁ ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଇଛନ୍ତି। ହେଲେ ଏହି ସବୁ ଭିତରେ ଧୋନି ପୁଣି ଥରେ ନିଜ ଅବସର କଥାକୁ ପୂର୍ଣ୍ଣଚ୍ଛେଦ ଟାଣିଦେଇ ଧୋନି ଫ୍ୟାନ୍ସଙ୍କୁ ଖୁସି ଆଣିଦେଇଛି। ଧୋନି ହେଉଛି ଆଇପିଏଲ୍ର ଜଣେ ସଫଳ ଅଧିନାୟକ। ଧୋନି କ୍ୟାପ୍ଟେନ୍ସିରେ ଚେନ୍ନାଇ ଚାରିଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ ନଅ ଥର ଫାଇନାଲରେ ସ୍ଥାନ ପକ୍କା କରିଛି। ତେବେ ଧୋନି ହେଉଛନ୍ତି ଏପରି ଜଣେ କ୍ୟାପ୍ଟେନ୍, ଯିଏ ଆଇପିଏଲ୍ ଆରମ୍ଭରୁ ଏବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ସୁପର କିଙ୍ଗ ଦୁଇଥର ଚାମ୍ପିୟନ ଲିଗ୍ ମଧ୍ୟ ଜିତି ସାରିଛନ୍ତି। ଟିମ୍ ଇଣ୍ଡିଆରୁ ଅବସର ନେବା ପରେ ଧୋନି ଏବେ ଆଇପିଏଲ୍ ଖେଳା ଜାରି ରଖିଛନ୍ତି। ଆଇପିଏଲ୍ ହେଉଛି ଏବେ ସେହି ଗୋଟିଏ ମାତ୍ର ପ୍ଲାଟଫର୍ମ, ଯେଉଁଠାରେ କୋଟି କୋଟି ଲୋକ ଧୋନିଙ୍କୁ ପଡ଼ିଆରେ ଦେଖିବା ସହ ତାଙ୍କ ହେଲିକପ୍ଟର ସଟ୍ର ମଜା ନେଉଛନ୍ତି। ତେଣୁ ଏସବୁ ଭିତରେ ଧୋନି କେବେ ପଡ଼ିଆକୁ ପୂରାପୂରି ଅଲବିଦା କହୁଛନ୍ତି, କେବେ ଆଇପିଏଲ୍ରୁ ଅବସର ନେବା କଥା ଚିନ୍ତା କରୁଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।